ଉତ୍କଳୀୟ ଭାସ୍କର୍ଯ୍ୟ କଳାର ଉତ୍ତୁଙ୍ଗତାକୁ ପ୍ରତିପାଦିତ କରୁଥିବା ଏ ମୁକ୍ତେଶ୍ୱର ମନ୍ଦିର, ଯେଉଁଠି ପ୍ରସ୍ତର ଗାତ୍ରରେ ଖୋଦିତ ହୋଇଥିବା ପ୍ରତ୍ୟେକ ପ୍ରତିମୂର୍ତ୍ତି ଆନମନା କରେ ପର୍ଯ୍ୟଟକକୁ ଦଣ୍ଡେ ଅଟକି ଯିବା ପାଇଁ, ଯେଉଁ ଭାବକୁ ନେଇ ଅଜସ୍ର ନୃତ୍ୟକୁ ସମୃଦ୍ଧ କରାଯାଇଅଛି ଏବଂ ଉତ୍କଳୀୟ ସ୍ଥପତିମାନେ ତାଙ୍କ ସ୍ଥାପତ୍ୟ କଳାରେ ସମଗ୍ର ସୃଷ୍ଟିର ଦୃଷ୍ଟିକୁ ଆକର୍ଷଣ କରିବାରେ ସମର୍ଥ ହୋଇଛନ୍ତି। ବିଶ୍ୱାସ କରାଯାଏ, ଏଇଠି ଆରାଧ୍ୟ ଦେବତା ମୁକ୍ତେଶ୍ୱରଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପିତ କରିଦେଲେ କଳିର କଳୁଷ ବିନଷ୍ଟ ହେଇ ମୁକ୍ତିର ପଥ ଉନ୍ମୁକ୍ତ ହୋଇପାରେ ବୋଲି, ଯେଉଁ ତୋରଣ ଆଜି ବି ଆନମନା କରେ ସମଗ୍ର ଦର୍ଶକମାନଙ୍କୁ। ସେଇ ଭାବମୟ ପରିବେଶ ଭିତରେ, ସେ କମନୀୟ ପରିବେଶ ଭିତରେ ଓଡ଼ିଶୀ ନୃତ୍ୟର ଭାବକୁ ପରିସ୍ଫୁଟନ କରିବା ପାଇଁ ଏ ମହୋତ୍ସବର ଆୟୋଜନ।
ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆୟୋଜିତ ମୁକ୍ତେଶ୍ୱର ନୃତ୍ୟ ଉତ୍ସବ 2024 ଜାନୁଆରୀ 17 ତାରିଖରୁ ଆରମ୍ଭ ହୋଇଛି। ପ୍ରଥମ ସନ୍ଧ୍ୟାରେ ପ୍ରଥମେ ମୁକ୍ତେଶ୍ୱର ମନ୍ଦିର ପାର୍ଶ୍ୱ ଦେବତା ଶ୍ରୀ ଗଣେଶଙ୍କ ନିକଟରୁ ପ୍ରଜ୍ୱଳିତ ପ୍ରଦୀପ ଅଣାଯାଇଥିଲା। ପ୍ରଦୀପ ମଞ୍ଚରେ ପହଞ୍ଚିବା ପରେ ମଞ୍ଚାସୀନ ଅତିଥି ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମେୟର ଶ୍ରୀମତୀ ସୁଲୋଚନା ଦାସ, ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ ଜେନା, ଶାସନ ସଚିବ ଶ୍ରୀମତୀ ସୁଜାତା କାର୍ତ୍ତିକେୟନ, ସଙ୍ଗୀତ ନାଟକ ଏକାଡେମୀର ଅଧ୍ୟକ୍ଷା ଶ୍ରୀମତୀ ଅରୁଣା ମହାନ୍ତି ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଶ୍ରୀ ଦିଲୀପ କୁମାର ରାଉତରାୟ ପ୍ରମୁଖ ପ୍ରଭୁ ଶ୍ରୀ ନଟରାଜଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଓ ଆରମ୍ଭ ହୋଇଥିଲା ପ୍ରଥମ ସନ୍ଧ୍ୟାର କାର୍ଯ୍ୟକ୍ରମ। ଆରମ୍ଭରେ ଶମ୍ଭୁରୀଶ ପଶୁପତି ଦେବଦେବ ମହାଦେବଙ୍କ ବନ୍ଦନା ଉପସ୍ଥାପନା କରିଥିଲେ ଗୁରୁ ଶ୍ରୀ ପ୍ରଦୀପ କୁମାର ଦାସ ଓ ତାଙ୍କର ସାଥୀମାନେ।
ନମାମି ନିର୍ବାଣରୂପं ବିଭୁं ବ୍ୟାପକं ବ୍ରହ୍ମବେଦସ୍ୱରୂପं ନମାମି ଶମୀଶାନ ନିର୍ବାଣରୂପं ବିଭୁं ବ୍ୟାପକं ବ୍ରହ୍ମବେଦସ୍ୱରୂପं ବୀଜं ନିର୍ଗୁଣं ନିର୍ବିକଳ୍ପं ନିରୀହं ବୀଜं ନିର୍ଗୁଣं ନିର୍ବିକଳ୍ପं ନିରୀହं ଚିଦାକାଶम् ଆକାଶବାସं ଭଜେହं ଚିଦାକାଶम् ଆକାଶବାସं ଭଜେହम्।
ବହୁତ ସୁନ୍ଦର ମୁକ୍ତେଶ୍ୱର ଫେଷ୍ଟିଭାଲରେ ଗୀତ କରିବା ଏଠି, ସେଥିପାଇଁ ପରମ ସୌଭାଗ୍ୟର କଥା। ମୁଁ ଯଦି ଆଗରୁ ଏଠି ଆସିକି ଏ ମଞ୍ଚରେ ସଙ୍ଗୀତ ପରିବେଷଣ କରିଛି, ଆଜି ମୁଁ ତୁଳସୀ ଦାସଙ୍କର ସେ ରାମାୟଣର ଶ୍ରୀ ରୁଦ୍ରାଷ୍ଟକମ କରୁଥିଲି। ଆଉ ସେଥିରେ ଶିବଙ୍କର ବନ୍ଦନା ଥିଲା, ତା ଭିତରେ ଶିବଙ୍କର ସବୁ ରୂପର ବର୍ଣ୍ଣନା ଥିଲା। ସେଥିରେ ନିଶ୍ଚିତ ମୋତେ ତ ବହୁତ ଆନନ୍ଦ ଲାଗିଛି। ମୁଁ ଆଜି ସମର୍ପି ଦେଇଥିଲି ପ୍ରଭୁଙ୍କ ପାଖରେ, ପ୍ରଭୁ ଏ ଗୀତ ତୁମେ କରିଛ ଆଉ ତୁମର ଚରଣାରବିନ୍ଦରେ ତାହା ସମର୍ପିତ ହେବ। ମୋ ପିଲାମାନେ ବି ତାକୁ ଏବଂ ମ୍ୟୁଜିସିଆନ୍ ମାନେ ସମସ୍ତେ କୋଅପରେଟ୍ କରିଛନ୍ତି, ବହୁତ ଭଲ ଲାଗିଲା।
ନିରାକାରମୋଙ୍କାରମୂଳं ତୁରୀୟं ଗିରାଜ୍ଞାନଗୋତୀତମୀଶं ଗିରୀଶम्।
ମହାକାଳକଳं କୃପାଳं ଗୁଣାଗାର ସଂସାର ପରं ନତୋऽହं, ଗୁଣାଗାର ସଂସାର ପରं ନତୋऽହम्।
ବହୁତ ଭଲ ଲାଗିଲା। ସାର୍ ବି, ପ୍ରଦୀପ ସାର୍ ଯିଏ କମ୍ପୋଜ କରିଥିଲେ ଗୀତଟିକୁ, ବିଭିନ୍ନ ରାଗରେ ପିଲାମାନଙ୍କୁ ନେଇ ବହୁତ ପରିଶ୍ରମ କରିଛନ୍ତି ଏ ଗୀତଟିକୁ କରିବା ପାଇଁ।
ରେ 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 ସା ରେ ସା ରେ ସା ରେ ସା ରେ ଗ ରେ ରେ ଗ ରେ ରେ ଗ ରେ ସା ରେ ସା ସା ରେ ସା ସା ରେ ସା ରେ ଗ ରେ ସା ରେ ସା ନି ସା ନି ଧା ନି ଧା ପ ଧା।
ମୁକ୍ତେଶ୍ୱର ନୃତ୍ୟ ଉତ୍ସବର ପ୍ରଥମ ଦିନରେ ପ୍ରଥମ ସଙ୍ଗୀତ ଆମେ ପରିବେଷଣ କରିଥିଲୁ। ମୁଁ ନିଜକୁ ଧନ୍ୟ ମନେ କରୁଛି, ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦରୁ, ମୁକ୍ତେଶ୍ୱର ବାବାଙ୍କ ଆଶୀର୍ବାଦରୁ ମୁଁ ଏ ମଞ୍ଚରେ ଠିଆ ହେଇପାରିଛି। ଆଉ ଧନ୍ୟବାଦ ଦେବି ଗୁରୁ ପ୍ରଦୀପ ସାର୍ଙ୍କୁ ମୋର, ଯାହା ହଉ ମୋତେ ସୁଯୋଗ ଦେଲେ। ଆଶା କରିବି ନିଶ୍ଚୟ ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ, ଯାହା ପ୍ରଭୁଙ୍କ ଇଚ୍ଛା, ଯାହା ପ୍ରଭୁଙ୍କ ଆଶୀର୍ବାଦ। ଆଜି ଆମର ସେଇ ସନ୍ଥ ତୁଳସୀ ଦାସଙ୍କର ରୁଦ୍ରାଷ୍ଟକମ ଆମେ ପରିବେଷଣ କରିଥିଲୁ, ଯାହାକୁ ଡିରେକ୍ସନ୍ ଦେଇଥିଲେ ଆମର ଗୁରୁ ପ୍ରଦୀପ ସାର୍।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପ୍ରଚଣ୍ଡं ପ୍ରକୃଷ୍ଟं ପ୍ରଗଳ୍ଭं ପରେଶम् ଅଖଣ୍ଡम् ଅଜं ଭାନୁକୋଟି ପ୍ରକାଶम्। ପ୍ରଚଣ୍ଡं ପ୍ରକୃଷ୍ଟं ପ୍ରଗଳ୍ଭं ପରେଶम् ଅଖଣ୍ଡम् ଅଜं ଭାନୁକୋଟି ପ୍ରକାଶम्। ତ୍ରୟଶୂଳ ନିର୍ମୂଳनं ଶୂଳପାଣି, ତ୍ରୟଶୂଳ ନିର୍ମୂଳनं ଶୂଳପାଣି, ଭଜେହं ଭବାନୀ ପତିं ଭାବଗମ୍ୟं, ଭଜେହं ଭବାନୀ ପତିं ଭାବଗମ୍ୟम्।
ନମସ୍କାର, ମୁଁ ସନ୍ଧ୍ୟାରାଣୀ ରାଉତ। ମୁକ୍ତେଶ୍ୱର ନୃତ୍ୟ ମହୋତ୍ସବର ପ୍ରଥମ ପରିବେଷଣରେ ଆମେ ପରିବେଷଣ କଲୁ ସନ୍ଥ ତୁଳସୀ ଦାସଙ୍କର ବିରଚିତ ରୁଦ୍ରାଷ୍ଟକମ୍, ଯାହାକୁ କି ନିର୍ଦ୍ଦେଶନା ଦେଇଥିଲେ ଆମର ଗୁରୁ ଶ୍ରୀ ପ୍ରଦୀପ କୁମାର ଦାସ। ଏବଂ ତାଙ୍କର ନିର୍ଦ୍ଦେଶନାରେ ଆମେ ସମସ୍ତେ ଢେର ଦିନ ହେଲାଣି ବହୁତ ସାରା ପ୍ରାକ୍ଟିସ୍ କରିଛୁ। ତ ତାର ଫଳ ଆଜି ଆମେ ଏଇଠି ଆପଣମାନଙ୍କୁ ଦେଖେଇଲୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଗତକାଲି ଆମର ମୁକ୍ତେଶ୍ୱର ନୃତ୍ୟ ମହୋତ୍ସବଟି ଆରମ୍ଭ ହେଲା, ଶୁଭାରମ୍ଭ କଲେ ମାନ୍ୟବର ମନ୍ତ୍ରୀ ଥିଲେ। ଏବଂ ଆପଣମାନେ ଜାଣିଛନ୍ତି, ଏଇଟା ଆମର ସଂସ୍କୃତି ଆଉ ଭାଷା ବିଭାଗର ସ୍ପନ୍ସର୍ଡ ଫେଷ୍ଟିଭାଲ। ଆଉ ଏଇଟା ବହୁତ ଦର୍ଶକମାନେ ବହୁତ ଆନନ୍ଦ ନିଅନ୍ତି। ଏଠି 20ଟି ପାଖାପାଖି ପରଫର୍ମାନ୍ସ ହେବ 3 ଦିନ ଚାଲିକି। ଗତକାଲି ସେଟା ଆରମ୍ଭ ହେଲା ଆଉ ଆମେ ଆଶା ରଖୁଛୁ ବହୁତ ଦର୍ଶକ ଆସିକି ଏହାର ଲାଭ ନେବେ ଆଉ ଦେଖିବେ ଆମର ଷ୍ଟେଟ୍ର କେତେ କଳା ସଂସ୍କୃତି ଆଉ କେତେ ସମୃଦ୍ଧ ଅଛି ଆମର ସଂସ୍କୃତି ଆଉ କଳା ଏଥିରେ।
ଓଡ଼ିଶୀ ନୃତ୍ୟ ତ ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ କ୍ଲାସିକାଲ ନୃତ୍ୟ, ଭାରତବର୍ଷର ଗୋଟେ କ୍ଲାସିକାଲ ନୃତ୍ୟ। ଆଉ ଆମ ପାଇଁ ଏଇଟା ଆମ ରାଜ୍ୟ ପାଇଁ ଗୋଟେ ବହୁତ ଗର୍ବର ଜିନିଷ। ତ ଆଜି ଏଇ ମୁକ୍ତେଶ୍ୱର ମନ୍ଦିରର ବ୍ୟାକଡ୍ରପ୍ରେ ଯେତେବେଳେ ଓଡ଼ିଶୀ ନୃତ୍ୟ ଗତକାଲି ଆରମ୍ଭ ହେଇଛି, ଆଜି ହେବ ଆଉ କାଲି ବି ହେବ, ସେ ନିଶ୍ଚୟ ଗୋଟେ ଭବ୍ୟ ଦୃଶ୍ୟ ଲୋକଙ୍କୁ ଦେଖିବା ପାଇଁ। ଆଉ ସେଇଟା ନିଶ୍ଚୟ ସମସ୍ତଙ୍କୁ ଜଡ଼ିତ କରେ, କାହିଁକି ଏଇଟା ଭାଷା ଉପରେ ଆଉ ଏଇଟା ଜାତି ଉପରେ ଏଇ ଯେଉଁ ନୃତ୍ୟଟି ହେଉଛି, ସମସ୍ତେ ୟାର ଲାଭ ନେଇପାରନ୍ତି।
ଗୁରୁ ପ୍ରଦୀପ ଦାସ ଓ ତାଙ୍କ ସାଥୀମାନଙ୍କ ଶିବ ବନ୍ଦନା ଶୀତୁଆ ସନ୍ଧ୍ୟାରେ ବେଶ୍ ଭାବଭକ୍ତିର ପରିବେଶ ସୃଷ୍ଟି କରିଥିବା ବେଳେ ନୂଆଦିଲ୍ଲୀରୁ ଆସିଥିବା ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଗୁରୁ ତଥା ନୃତ୍ୟାଙ୍ଗନା କବିତା ଦ୍ୱିବେଦୀଙ୍କ ଏକକ ଓଡ଼ିଶୀ ନୃତ୍ୟ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା।
वन्दे जगत्कारणं वन्दे पन्नगभूषणं मृगधरं वन्दे पशूनपति वन्दे सूर्य शशाङ्क वह्निनयनं वन्दे मुकुन्द प्रिय वन्दे भक्त जनाश्रय च वरदो।
ନମସ୍କାର, ମୁଁ କବିତା ଦ୍ୱିବେଦୀ, ଓଡ଼ିଶୀ ନୃତ୍ୟାଙ୍ଗନା, ଦିଲ୍ଲୀରୁ। ଆଜି 2024ରେ ପ୍ରଥମ ଫେଷ୍ଟିଭାଲ ମୁକ୍ତେଶ୍ୱର ଡାନ୍ସ ଫେଷ୍ଟିଭାଲରେ ନିଜକୁ ଏଠି ପ୍ରସ୍ତୁତି କରିବା ପାଇଁ ଯେଉଁ ମୋତେ ଅବସର ମିଳିଲା, specially from the tourism department ଏବଂ ପ୍ରଭୁ ଶ୍ରୀ ବାବାଙ୍କ ଜାଗାରେ ମୁକ୍ତେଶ୍ୱର ମନ୍ଦିର ପରିସରରେ ବହୁତ ହି ଆନନ୍ଦ ଲାଗିଲା। ଏବଂ ଆଜିକା ଯେଉଁ ମୁଁ ପ୍ରସ୍ତୁତି କରିଥିଲି ଅଭିଶପ୍ତା କେତକୀ, ଏଇଟା ଅଦ୍ଭୁତ କାହାଣୀ, ଯେଉଁଥିରେ କାହାଣୀ କୁହାଯାଉଛି କେତକୀ ଫୁଲ ଯିଏ ଶିବଙ୍କ ମସ୍ତକରେ ଚଢ଼େ ନା, ଆଉ କେମିତି ସେ ଅଭିଶାପ ପାଇଥିଲା ବିଷ୍ଣୁଙ୍କ ଠାରୁ, ଆଉ କେମିତି ସେ ପୁଣି ଉଦ୍ଧାର ବି ହେଲେ, ଆଉ କେମିତି ସେ ମହାଶିବରାତ୍ରି ଦିନ ହିଁ ସେ କେତକୀ ପୁଷ୍ପ ଯେ ତାଙ୍କ ମସ୍ତକରେ ଚଢ଼େ, ସେ କାହାଣୀଟା ନିଆରା। ଆଉ ଏଇଟା ଲେଖିଛନ୍ତି ଶ୍ରୀ ରମେଶ ଚନ୍ଦ୍ର ମଙ୍ଗରାଜଜୀ ଏବଂ ତାକୁ ମ୍ୟୁଜିକ୍ ସଂରଚନା କରିଥିଲେ ଗୁରୁ ଲକ୍ଷ୍ମୀକାନ୍ତ ପାଲିତ ସାର୍।
ମୁଁ କେତକୀ ଫୁଲ, ମୁଁ କେତକୀ ଫୁଲ, ମୁଁ କେତକୀ ଫୁଲ ଥିଲି ଶିବଙ୍କ ଶିରେ, ମୁଁ କେତକୀ ଫୁଲ ଥିଲି ଶିବଙ୍କ ଶିରେ, ଭୂଷଣ ହୋଇଣ ଥିଲି ଆନନ୍ଦ ମନରେ, ମୋ ଭୂଷଣ ହୋଇଣ ଥିଲି ଆନନ୍ଦ ମନରେ, ମୋ କେତକୀ ଫୁଲ ଥିଲି ଶିବଙ୍କ ଶିରେ।
କଳାର ଭାଷା ନାହିଁ, ଆଉ ନୃତ୍ୟ ତ ତିନିଟା ଭାଷା ନେଇ ନୃତ୍ୟ, ଗୀତଂ ବାଦ୍ୟଂ ନୃତ୍ୟଂ ତ୍ୱୟଂ ସଙ୍ଗୀତମ ଉଚ୍ୟତେ। ନୃତ୍ୟଶିଳ୍ପୀ ଯେତେବେଳେ ନାଚୁଛି, ବାଜା ତା ସାଙ୍ଗରେ ବାଜୁଛି, ଗୀତ ତା ସାଙ୍ଗରେ ଚାଲିଛି। ଏବଂ ବିଶେଷ କରି ଏ ଉତ୍ସବ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବାହାରୁ ଆସୁଥିବା ଦର୍ଶକ ମାନେ, ଯାହାକୁ ଆମେ NRI ବୋଲି କହିପାରନ୍ତି, NRI ତ କହିହେବନି, ଯେଉଁମାନେ ବିଦେଶିନୀ ବା ବିଦେଶୀ ଦର୍ଶକ, ଯେଉଁମାନେ ଓଡ଼ିଆ ଭାଷା ଜାଣିନାହାନ୍ତି, ଭାରତୀୟ ଭାଷା ବିଷୟରେ ସେମାନଙ୍କର ଜ୍ଞାନ ନାହିଁ, କିନ୍ତୁ ସେମାନେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ଯେ କୋଣାର୍କ ମହୋତ୍ସବ କେବେ ହେବ, ମୁକ୍ତେଶ୍ୱର ମହୋତ୍ସବ କେବେ ହେବ, ରାଜାରାଣୀ ମହୋତ୍ସବ କେବେ ହେବ। ତେଣୁ ଏ ମହୋତ୍ସବ ମାଧ୍ୟମରେ ସେମାନେ ଏଠି ଉପସ୍ଥିତ ରହୁଛନ୍ତି ଏବଂ ସେ ତାଙ୍କର ମୁଁ ବୋଧେ ଭାବୁଛି ଏ ଉତ୍ସବ ଦେଖିଲା ପରେ ତାଙ୍କ ସେ ଯେଉଁ ଉଦ୍ଦେଶ୍ୟରେ ଆସିଥାନ୍ତୁ ନା କାହିଁ ଭାରତ ପରିଦର୍ଶନ କରିବା ପାଇଁ ବା ପରିଭ୍ରମଣ କରିବା ପାଇଁ, ତାଙ୍କର ଉଦ୍ଦେଶ୍ୟ ପୁରା ସଫଳ ହେଉଥିବ, ସେମାନେ ଆନନ୍ଦରେ ଫେରୁଥିବେ।
ତୋ କଥା କେତକୀ ମୋହି ସବୁ ତ ଜାଣଇ, ତଥାପି ମୋ ଅଭିଶାପ ଆନ ହେବ ନାହିଁ।
ଗତକାଲି ଠାରୁ ମୁକ୍ତେଶ୍ୱର ଡାନ୍ସ ଫେଷ୍ଟିଭାଲ ଆରମ୍ଭ ହେଇଛି ଆଉ ବହୁତ ବଢ଼ିଆ ରେସ୍ପନ୍ସ ରହିଛି। କିନ୍ତୁ ଆପଣମାନଙ୍କୁ ମୋର ଅନୁରୋଧ, ୟା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ ସୋଲୋ ରହିଛି, ଡାନ୍ସ ପରଫର୍ମାନ୍ସ, ଡୁଏଟ୍ ରହିଛି, ଗ୍ରୁପ୍ ଡାନ୍ସ ରହିଛି। ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଆସନ୍ତୁ ଏବଂ ଦୂରଦର୍ଶନରେ ଯେଉଁ ଲାଇଭ୍ ଚାଲିବ 6:30ରୁ 9 PM, ତାକୁ ଦେଖନ୍ତୁ। ଡିଡି ଭାରତୀରେ ଏଇ ଲାଇଭ୍ ଚାଲିଛି 6:30ରୁ 9ଟା ପର୍ଯ୍ୟନ୍ତ। ତେଣୁ ଦୟାକରି ଯେଉଁମାନେ ଆସିପାରୁନାହାନ୍ତି ଲାଇଭ୍ ଦେଖିବା ପାଇଁ, ସେଠି ସେ ଲାଇଭ୍ ଦେଖିପାରିବେ, ଏନ୍ଜୟ ମଧ୍ୟ କରିପାରିବେ। ସମସ୍ତଙ୍କୁ ବହୁତ ବହୁତ ରିକ୍ୱେଷ୍ଟ, ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ମୁକ୍ତେଶ୍ୱର ନୃତ୍ୟ ଉତ୍ସବର ପ୍ରଥମ ସନ୍ଧ୍ୟାର ତୃତୀୟ ଆକର୍ଷଣ ଥିଲା ନୂଆଦିଲ୍ଲୀର ଶୋଭା ବିଷ୍ଟ ଓ ଦୀପିକା ବିଷ୍ଟଙ୍କ ଯୁଗ୍ମ ଓଡ଼ିଶୀ ନୃତ୍ୟ।
ପବନ ସୁଗନ୍ଧି ସ୍ତ୍ରିୟା ସକାମା ପବନ ସୁଗନ୍ଧି ସୁଖା ପ୍ରଦୋଷ ଦିବସାଶ୍ଚରମ୍।
मेरा नाम शोभा बिष्ट है और मैं गुरु पद्मश्री माधवी मुदगल जी की स्टूडेंट हूँ और मैं पिछले 20 वर्षों से इस नृत्य को कर रही हूँ। मैं अपने आप को बहुत सौभाग्यशाली मानती हूँ कि इस पावन स्थल में मुझे अपना नृत्य प्रस्तुत करने का मौका मिला। जैसा कि मुक्तेश्वर टेम्पल नट भैरव नटराज के नाम से जाना जाता है, मेरे को यहाँ पे अपने नृत्य की प्रस्तुति करके मैं अपने आप को धन्य समझती हूँ। इस पावन स्थल पर जैसे ही मैंने अपना पैर रखा तो मुझे एक अलग ही सुकून का आनंद प्राप्त हुआ, तो मैं अपने आप को बहुत सौभाग्यवती मानती हूँ।
वसंत योधा समुपागत प्रिये, वसंत योधा समुपागत प्रिये।
नमस्कार, मेरा नाम दीपिका बिष्ट है। हमने आज अपनी प्रस्तुति नटराज से शुरू करी। उसके बाद हमने अभिनय में वसंत किया एंड उसके बाद हमने फाइनली अपना समापन किया नृत्य का पल्लवी से। और हमें यहाँ आके बहुत ही खुशी मिली। हम अपने आप को बहुत सौभाग्यशाली समझते हैं कि हमें यहाँ नृत्य करने की अवसर प्रदान हुआ।
ମୁକ୍ତେଶ୍ୱର ଡ୍ୟାନ୍ସ ଫେଷ୍ଟିଭାଲ ଏଇ କାର୍ଯ୍ୟକ୍ରମଟି ଅତୀତରେ ଆମ ଟୁରିଜିମ୍ ଡିପାର୍ଟମେଣ୍ଟ ଆମ ସରକାରଙ୍କର ବ୍ୟବସ୍ଥାରେ ହେଉଥିଲା। ତ 2 ବର୍ଷ ହେଲା ଏ ବର୍ଷକୁ ମିଶିକରି ଏହା ବର୍ତ୍ତମାନ ଆମର ସଂସ୍କୃତି ବିଭାଗକୁ ଆସିଛି। ତ ଇଏ କେବଳ ଓନ୍ଲି ଓଡ଼ିଶୀ ଡ୍ୟାନ୍ସ ଛଡ଼ା ଅନ୍ୟ କିଛି ଡ୍ୟାନ୍ସ ଏଥିରେ ହେବାର ନାହିଁ। ଇଏ ହେଉଛି ଆମ ସଂସ୍କୃତିର ପରିଚାୟକ, ଆମର ପର୍ଯ୍ୟଟକମାନଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ଏଭଳି କାର୍ଯ୍ୟକ୍ରମକୁ ଗୋଟେ ନିର୍ଦ୍ଦିଷ୍ଟ ତାରିଖରେ ନିର୍ଦ୍ଦିଷ୍ଟ ଦିନରେ ହିଁ ଏ କାର୍ଯ୍ୟକ୍ରମ ହେଇଥାଏ। ତେଣୁ ଏ ସରକାରଙ୍କର ଯେଉଁ ପଦକ୍ଷେପ ହେଉଛି, ଏ ଆମ ସଂସ୍କୃତି, ଆମ ପର୍ଯ୍ୟଟନର ଅଧିକ ବିକାଶ କରିବା ପାଇଁ ଏବଂ ତମାମ ଭାରତବର୍ଷ ବାହାରେ ଯେଉଁମାନେ ଓଡ଼ିଶୀ ଡ୍ୟାନ୍ସକୁ ଗ୍ରହଣ କରିଛନ୍ତି ଗୋଟେ ଯେଉଁ ସାଂସ୍କୃତିକ ଏବଂ ଏହାର ଯେଉଁ ପୌରାଣିକ ପରିସ୍ଥିତି, ଯାହା ପୌରାଣିକ ଅବସ୍ଥାକୁ ଷ୍ଟଡି କରିବା ପାଇଁ, ଜାଣିବା ପାଇଁ।
ମୁକ୍ତେଶ୍ୱର ନୃତ୍ୟ ଉତ୍ସବ 2024ର ପ୍ରଥମ ସନ୍ଧ୍ୟାର ଶେଷ ଉପସ୍ଥାପନା ଥିଲା ବାଙ୍ଗାଲୋରର ମଧୁଲିତା ମହାପାତ୍ର ଓ ସାଥୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ଦଳଗତ ଓଡ଼ିଶୀ ନୃତ୍ୟ।
ଶୁମ୍ଭ ବିମର୍ଦିନୀ ଧର୍ମକୃତେ। ଜୟ ଶିବକାଙ୍କ୍ଷିଣୀ ଭୀମଦୃଶେ ବିକରାଲମୁଖୀ ସ୍ମରଘାତିରତେ।
ପ୍ରଖର ଶୂଲିନୀ ଭଗଟ ତାଦ୍ରିମି ନଟନ ଚଞ୍ଚଳ ହର ହର ସାତ୍ୱଂ ନିଖିଳ ଜଡ଼ାତ୍ୱଂ ହର ହର ସାତ୍ୱଂ ନିଖିଳ ଜଡ଼ାତ୍ୱଂ। ଚାମୁଣ୍ଡେଶ୍ୱରୀ ଚାମୁଣ୍ଡେଶ୍ୱରୀ ଚାମୁଣ୍ଡେଶ୍ୱରୀ।
ମୁଁ ସଙ୍ଗୀତା ମିଶ୍ର, ଦିଲ୍ଲୀରୁ ଆସିଛି। ଆଜି ଏଇ ପ୍ରୋଗ୍ରାମ ଦେଖିବାକୁ ଆସିଲି, ମୁକ୍ତେଶ୍ୱର ଡାନ୍ସ ଫେଷ୍ଟିଭାଲ। ବହୁତ ଚମତ୍କାର ପ୍ରୋଗ୍ରାମ ପରିବେଷଣ ହେଉଛି। ଆଜି କବିତା ଦ୍ୱିବେଦୀଙ୍କର ନାଚ ଥିଲା, ବହୁତ ସୁନ୍ଦର ହେଇଛି ଏବଂ ଏବେ ମଧ୍ୟ ଆହୁରି ଚାଲିଛି। ମୁଁ ମୋ ସାଙ୍ଗମାନଙ୍କ ସହିତ ଆସିକି ଦେଖୁଛି। ମୁଁ ଶୁଣିଲି ଡିଡି ଭାରତୀ ଆଉ ଡିଡି ଓଡ଼ିଆରେ ଏଇ କାର୍ଯ୍ୟକ୍ରମ ଗୁଡ଼ିକ ପ୍ରସାରଣ ହେଉଛି ଏବଂ ଡିଡି ଭାରତୀରେ ଡାଇରେକ୍ଟ ପ୍ରସାରଣ ହେଉଛି। ତେଣୁ ଆପଣମାନେ ସମସ୍ତେ ଦେଖନ୍ତୁ, ବହୁତ ଭଲ ଲାଗିବ। ଓଡ଼ିଶାର କଳା ନୃତ୍ୟର ଯେଉଁ ପରିବେଷଣ ହେଉଛି, ସେଥିପ୍ରତି ଆମେ ସମସ୍ତେ ସହଯୋଗ କରିବା ଉଚିତ। ଆମେ ଦେଖି କଳାକାରମାନଙ୍କୁ ଉତ୍ସାହ ଦେଲେ ସେମାନେ ଆହୁରି ନୂଆ ନୂଆ କଳା ପ୍ରସ୍ତୁତ କରିକି ଆମକୁ ଦେଖେଇବେ। ତେଣୁ ଆପଣମାନେ ନିଶ୍ଚିତ ଭାବେ ଦେଖନ୍ତୁ।
କିଶୋର କିଶୋରୀ ଏକ ଗୋ, ଜୀବନ ଯମୁନା ଏକ ଗୋ, କିଶୋର କିଶୋରୀ ଏକ ଗୋ, ଜୀବନ ଯମୁନା ଏକ ଗୋ, ରାଧାମୟ କୃଷ୍ଣ କୃଷ୍ଣମୟୀ ରାଧା, ରାଧାମୟ କୃଷ୍ଣ କୃଷ୍ଣମୟୀ ରାଧା, ଏ ମହାନନ୍ଦ ଭାବ ଓ ମୋହନ ମୁରଲୀ ବାଜେ ଗୋ।
Oh yeah, this is really great. I mean, the performers are really great and the music is really fantastic. I think we are the second day that we are here, so we are really enjoying to have this live and so very good, really, really well done. I hope to be able to do, because we have a program. It might be that we are able to come back tomorrow. Yes, I will be. We will be very glad. It's very nice, really, because the combination between the music and the performer is really great, especially the single dancer was absolutely great. Really well done.
I want to say that you are a wonderful civilization, and I like very much this kind of sacrality dance. Very good, very, very good.
ପ୍ରିୟେ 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 ଚାରୁଶୀଲେ ମୁଞ୍ଚମୟୀ ମାନବ ନିଦାନମ୍ ପ୍ରିୟେ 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 ପ୍ରିୟେ।
ମୁକ୍ତେଶ୍ୱର ନୃତ୍ୟ ମହୋତ୍ସବ ଆମେ 3 ଦିନ ଧରି ଭୁବନେଶ୍ୱରର ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆୟୋଜନ କରିଛୁ। ଜାନୁଆରୀ 17 ତାରିଖରୁ ଜାନୁଆରୀ 19 ତାରିଖ ପର୍ଯ୍ୟନ୍ତ। ଆମେ ଆଶା କରୁଛୁ ତାହା ନିଶ୍ଚିତ ଭାବରେ ଲୋକମାନଙ୍କୁ ମନୋରଞ୍ଜନ ଦେବା ସହିତ ଲୋକମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ, ଏଇ ଯେଉଁ ଆଧ୍ୟାତ୍ମିକ ବାତାବରଣରେ ଏ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ଭାବରେ ଲୋକମାନଙ୍କୁ ତାହା ରୁଦ୍ଧିମନ୍ତ କରିବ, ଲୋକମାନଙ୍କୁ ମନୋରଞ୍ଜନ ଦେବ ଏବଂ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି ପ୍ରତି ତାଙ୍କର ସ୍ୱତଃପ୍ରବୃତ୍ତ ପ୍ରେମ, ସ୍ୱତଃପ୍ରବୃତ୍ତ ଭଲ ପାଇବା, ସ୍ୱତଃପ୍ରବୃତ୍ତ ଜିଜ୍ଞାସା ମଧ୍ୟ ସେଟା ଆହୁରି ବଢ଼େଇବ।
Hare Krishna, Hare Krishna, Krishna Hare Krishna, Krishna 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 Krishna, Hare Krishna, Hare Krishna,